କାମୁଡାରେ ଚାଲିଗଲା ଜୀବନ। ପାଟନା, କେନ୍ଦୁଝର ଜିଲ୍ଲା ପାଟନା ଥାନା ପାଟନା ବ୍ଲକ ମୂଷାଖରୀ ପଞ୍ଚାୟତ ଅନ୍ତର୍ଗତ ଭାଲୁଘର ଗ୍ରାମର ବାସୁଦେବ ମହାନ୍ତ ବିଳମ୍ବିତ ରାତିରେ ବାରଣ୍ଡାରେ ଶୋଇଥିବା ସମୟରେ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା, ଯାହାଫଳରେ ସାପଟିକୁ ଫୋପାଡ଼ି ଦେଇଥିଲେ। ତଥାପି ଘାତକ ତିଥି ସାପ ବିଷ ତାଙ୍କର ଦେହରେ ସବୁଆଡ଼େ ଚରି ଯାଇଥିଲା। ତୁରନ୍ତ ପରିବାର ଲୋକେ ତାଙ୍କୁ ଗାଡ଼ି ଯୋଗେ ପାଟନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନା ସ୍ଥାନାନ୍ତରିତ କରିଥିଲେ। ପୁଣି ସେଠାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିବା ସମୟରେ ବାସୁଦେବ ମହାନ୍ତ ମୃତ୍ୟୁବରଣ କରିଥିଲେ।
ନମସ୍କାର, ଭରତଚନ୍ଦ୍ର ମହାନ୍ତ।
କ'ଣ ହେଇଛି କହୁଥିଲେ ଆଜି ରାତି?
ହଁ ସାର୍, ଆମ ସେ ଭେଣେଇ ସମ୍ପର୍କ ହେବେ। ସେ ରାତି ଖାଇ ପିଇକି ଶୋଇଥିଲେ ବାରଣ୍ଡାରେ। ଶୋଇଲା ଭିତରେ ରାତି ପ୍ରାୟତଃ 12ଟା 1 ହେଇଯିବ। ସେ ଶୋଇଥିବା ଭିତରେ ବିଷାକ୍ତ ସାପ କାମୁଡ଼ିଲେ। କାମୁଡ଼ିଲା ଭିତରେ ସେ ହାତ ଛାଟି ହେଇଛନ୍ତି। ହାତ ଛାଟିବା ଭିତରେ ଆମକୁ ତାଙ୍କ ସବୁ ପୁଅଙ୍କୁ ଡାକିଲେ। ସେ ଉଠିକି ଦେଖିଲା ବେଳକୁ ସାପ ଅଛି। ସେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ତୁରନ୍ତ ନେଲେ ପାଟଣା। ପାଟଣାରୁ ସେଇଠି ସାର୍ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇଗଲେ ବୋଧେ। ତାପରେ ରେଫର୍ କଲେ କେଉଁଝର। କେଉଁଝରରେ ଚିକିତ୍ସା ଚାଲିଥିବା ଭିତରେ ଡେଥ୍ ତ ଚାଲିଛି, ଦେଖୁଛନ୍ତି ଡେଥ୍ ହେଇକି ବଡ଼ି ବର୍ତ୍ତମାନ ଆସିଛି ଘରକୁ ଆଉ।
କେତେ ବୟସ ହେବ?
ପାଖାପାଖି ଆଜ୍ଞା ସେ 55-56 ଭିତରେ ହେବ ଆଜ୍ଞା ଆଉ।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ବାସୁଦେବ ମହାନ୍ତ ଆଜ୍ଞା, ପାଟନା ବ୍ଲକ ମୂଷାଖରୀ ଜିପି ଭାଲୁଘର ଗ୍ରାମ ଆଜ୍ଞା।
ମୋ ନାଁ ଗୋଲଖ ମହାନ୍ତ।
କୌଣସି କାଲି ରାତି ସାପ କାମୁଡ଼ିଲା, ତା ବାବଦରେ କ'ଣ କହିବେ?
କାଲି ରାତିରେ ଯେଉଁ ସାପ କାମୁଡ଼ିଲା, ଆମେ ଏକା ସହିତ ଶୋଇଥିଲୁ। ତ ଶୋଇଥିବା ଅବସ୍ଥାରେ ସାପଟା ଦେହ ଉପରକୁ ଚଢ଼ିଗଲା। ଆଉ ତାକୁ ଯେମିତି ଜାଣିପାରିଲେ, ସାପଟାକୁ ହଟେଇ ଦେବା ପାଇଁ ଚେଷ୍ଟା କଲା ବେଳକୁ କାମୁଡ଼ି ଦେଲା। ତାକୁ ଆମେ ପାଟଣା ମେଡ଼ିକାଲ ନେଇଥିଲୁ। ପାଟଣା ମେଡ଼ିକାଲରେ ଇଞ୍ଜେକ୍ସନ୍ ସାଲାଇନ୍ ଦେଲେ, କେଉଁଝର ରେଫର୍ କରିଦେଲେ। କେଉଁଝର ପହଞ୍ଚିଲା ବେଳକୁ ଟିକେ ଅଧିକ ସିରିୟସ୍ ହେଇଯାଇଥିଲା। ତାପରେ କେଉଁଝର ଡକ୍ଟର ଟ୍ରିଟମେଣ୍ଟ କଲେ, ମେଡ଼ିସିନ ଦେଲେ, କଟକ ରେଫର୍ କଲେ। କଟକ ରେଫର୍ କରିବା ପାଇଁ ଗାଡ଼ି ଆସିକି, ଗାଡ଼ି କଟକ ନେବା ପାଇଁ ଗାଡ଼ି ଆସିକି ପହଞ୍ଚିଲା ବେଳକୁ ଡାକ୍ତର ତାକୁ ମୃତ ଘୋଷଣା କଲେ।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।